କାଲି ରାତି ଆମେ 9 ବଜିକି 10 ମିନିଟ୍ରେ ଆମେ ନ୍ୟୁଜ୍ଟା ପାଇଲୁ ଯେ ତାଙ୍କ ନିଧନ ହେଇଯାଇଛି। ବୋଲେ 9 ବଜିକି 10 ମିନିଟ୍ରେ ନିଧନ ହେଲା, ଆମେ 10 ପରେ 10:30 ଆଡ଼େ ଜାଣିଲୁ। ତ ଏଇଟା ବହୁତ ଦୁଃଖଦ ସମାଚାର। ଆମେ ଏପର୍ଯ୍ୟନ୍ତ ଆମେ ଭାବିପାରୁନୁ ଯେ ସେ ଅଲରେଡ଼ି ତାଙ୍କ ଡେଥ୍ ହେଇସାରିଲାଣି। ସେ ଏ 2 ମାସ ତଳେ ଆମ ଘରକୁ ଆଇଥିଲେ ମୋ ଆଈ ସହିତ, ତ ସେତେବେଳେ ଆମେ ଯାହା ଦେଖା ହେଇଥିଲୁ। ତ ଟିକେ ଭାବି ହେଉନି ଯେ 2 ମାସ ତଳେ ଆସିଥିଲେ, ଏବେ କିଛି ଦିନ ତଳେ ବି ଫୋନ୍ କରିଥିଲେ, କଥା ହେଇଥିଲୁ, ଆଉ କାଲି ରାତି ତାଙ୍କ ନିଧନ ହେଇଯାଇଛି। ତ ଦୁଃଖଦ ପରିସ୍ଥିତି ଅଛି, ଘରେ ବି ଟିକେ ସମସ୍ତେ ଅନଷ୍ଟେବଲ୍ ଥିଲେ, ଟିକେ ସିଚୁଏସନ୍ ଖରାପ ଥିଲା ଟିକେ।
ବଡ଼ ବାପା ନାହାନ୍ତି, ସତ ହେଇଛି କହିକି ଖବର ଶୁଣିଲା ପରେ ସାଙ୍ଗେ ସାଙ୍ଗେ ମୋ ପାପା ଆଣ୍ଡ ଆମର ଫ୍ୟାମିଲି ମେମ୍ବର୍ସ ମିଶିକି ସେମାନେ ଅଲରେଡ଼ି ଡିପାର୍ଟ କରିସାରିଲେଣି ରାୟପୁର ପାଇଁ। ଆମେ ଯେତେ ଜାଣିପାରିଛୁ ଏଯାଏ, ତାଙ୍କ ଗୋଟେ ଟ୍ରେନିଂ ଥିଲା, ସେ ବହୁତ ଏକ୍ସପିରିଏନ୍ସଡ ପାଇଲଟ୍ ଥିଲେ, ତ ନର୍ମାଲି ସେ ଟ୍ରେନିଂସରେ ଯାଉଥିଲେ, ସେମିତି ହିଁ ଗୋଟେ ଟ୍ରେନିଂ ଥିଲା ଏଇଟା। ତ ରାତି 9ଟା 10 ସମୟରେ ଜଣାପଡ଼ିଲା କି ତାଙ୍କ ଯେଉଁ ଟ୍ରେନିଂ ପାଇଁ ତାଙ୍କର ନାଇଟ୍ କର୍ଫ୍ୟୁ ଟ୍ରେନିଂ ଥିଲା, ତ ସେଇଟା ଟେକ୍ ଅଫ୍ ହେଇଗଲା, ବଟ୍ ଲ୍ୟାଣ୍ଡିଂ ବେଳକୁ ତାଙ୍କର ଫେଲିୟର ଆସିଯାଇକି କ୍ରାସ୍ ହେଇକି ତାଙ୍କ ନିଧନ ହେଇଗଲା ସେଠି। ଏଯାଏ ଯାହା ଆମେ ଜାଣିବାକୁ ପାଉଛୁ, ଏଯାଏ ବଡି ଆକ୍ଚୁଆଲି ଡେଲିଭର ହେଇନି, ପୋଷ୍ଟମର୍ଟମଟା ଏନ୍ ରୁଟ୍ ଅଛି। ତ ପୋଷ୍ଟମର୍ଟମ ସରିଲା ପରେ ଯାହା ଡିସିଜନ୍ ନିଆଯିବ, ଏଠିକୁ ଯଦି ଆଣିପାରିଲେ ଭଲ, ନହେଲେ ସେଇଠି କରିବେ। ଫ୍ୟାମିଲି ମେମ୍ବର୍ସ ତ ପହଞ୍ଚି ସାରିଲେଣି ଅଲରେଡ଼ି ସେଠି, ତ ଯାହା ଡିସିଜନ୍ ନିଆଯିବ।
ଆମେ ତାଙ୍କ ହୀରାକୁଦ କଲୋନୀରେ ରହିଛୁ, ସମ୍ବଲପୁର ସ୍ଥିତ ହୀରାକୁଦ କଲୋନୀ, ତାଙ୍କ ଭାଇଙ୍କ ଘର, ସାନ ଭାଇଙ୍କ ଘର। ତାଙ୍କ ଘର ଲୋକ ଗତକାଲି ରାତିରେ ଖବର ପାଇଲା ପରେ ସେମାନେ ରାୟପୁର ଅଭିମୁଖେ ଯାତ୍ରା କରିସାରିଛନ୍ତି ଏବଂ ତାଙ୍କ ଘରେ ତାଙ୍କର ଦୁଇ ଜଣ ଝିଆରୀ ଅଛନ୍ତି। ସେମାନେ ଯାହା ସୂଚନା ଦେଉଥିଲେ ଯେ ଘଟଣାଟି ସମ୍ପର୍କରେ ସେମାନେ ଗତକାଲି ରାତିରେ ଖବର ପାଇଲେ ଏବଂ ତାଙ୍କ ଘରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କ ପରିବାର ଲୋକ ମଧ୍ୟ ବାହାରିକି ଯାଇଛନ୍ତି ଏବଂ ଏଠି ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ଏଇ ଏଭଳି ଏକ ଘଟଣାକୁ, ଏଭଳି ଏକ ତାଙ୍କୁ ଇଏ ଗୋଟେ ଘଟଣା ଘଟିବ ଇଏ ତ କଳ୍ପନା କରିନଥିଲେ। 2 ମାସ ପୂର୍ବରୁ ସେ ମଧ୍ୟ ଆସିଥିଲେ, ଗୋପାଳକୃଷ୍ଣ ପଣ୍ଡା ଏଠାକୁ ଆସିଥିଲେ, ପରିବାର ଲୋକଙ୍କ ସହିତ ମଧ୍ୟ ମିଶିଥିଲେ। ତେଣୁ ଇଏ ଆପଣ ଦେଖନ୍ତୁ, ଆଉ କିଛି ତାଙ୍କ ପରିବାର ସଦସ୍ୟମାନେ ବାହାରିକି ଯାଉଛନ୍ତି, କୌଣସି ପ୍ରତିକ୍ରିୟା ଦେବା ପାଇଁ ସେମାନେ ମନା କରୁଛନ୍ତି। କାଲି ରାତିରେ ବାହାରିଥିଲେ, ବାହାରିକି ଯାଇଛନ୍ତି। ବିମଳ ପଣ୍ଡା, ଡକ୍ଟର ବିମଳ ପଣ୍ଡା ବାହାରିକି ଯାଇଛନ୍ତି, ସେ ରାୟପୁରରେ ପହଞ୍ଚି ସାରିଛନ୍ତି। ଆଉ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ଘରୁ ବାହାରିକି ଯାଉଛନ୍ତି ତାଙ୍କ ସମ୍ପର୍କୀୟମାନେ, ବହୁତ ସେମାନେ ରାୟପୁର ଅଭିମୁଖେ ଯାତ୍ରା କରୁଛନ୍ତି। ଆପଣ ଦେଖିବେ ଏଠି ତାଙ୍କ ଘରେ ଆପଣ ଏଇ ଯେଉଁ ପରିବେଶ ଅଛି, ଅନ୍ୟମାନେ ତ ଯାଇସାରିଲେଣି, କିନ୍ତୁ ଯାହା ତାଙ୍କ ଝିଆରୀଙ୍କ କହିବା କଥା ହେଲା, ପ୍ରକୃତରେ ସେମାନେ ମଧ୍ୟ କିଛି ଦିନ ପୂର୍ବରୁ ଫୋନ୍ରେ ମଧ୍ୟ କଥା ହେଉଥିଲେ, ସେମାନେ ମଧ୍ୟ ତାଙ୍କ ସହିତ ନିୟମିତ ଟଚ୍ରେ ଥିଲେ। ଏପର୍ଯ୍ୟନ୍ତ ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ପ୍ରକୃତରେ ଏମିତି ଏକ ଘଟଣା ଘଟି ସାରିଛି ବୋଲି ସେମାନେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଇଏ ହେଉଛି ତାଙ୍କ ଘର, ତାଙ୍କ ଯେଉଁ ଭାଇ ଅଛନ୍ତି, ଯେହେତୁ ସେ ରାୟପୁରରେ ଏଷ୍ଟାବ୍ଲିଶ ଅଛନ୍ତି, ହୁଏତ ତାଙ୍କ ଶେଷ ସଂସ୍କାର ସେଇଠି କରାଯିବ ବୋଲି ତାଙ୍କ ଝିଆରୀ ସୂଚନା ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଆପଣ ଦେଖୁଛନ୍ତି ସିଧା ଚିତ୍ର, ତାଙ୍କ ପରିବାର ଲୋକ ବର୍ତ୍ତମାନ ବାହାରିକି ଯାଉଛନ୍ତି, ରାୟପୁର ଅଭିମୁଖେ ବାହାରିକି ଯାଉଛନ୍ତି। ଶୋକାକୁଳ ପରିବେଶ ଏଠି ସୃଷ୍ଟି ହେଇଛି, ଯେହେତୁ ଅନ୍ୟମାନେ ଯାଇସାରିଲେଣି। ବର୍ତ୍ତମାନ ଇଏ ହେଉଛି ସିଧାସଳଖ ଦୃଶ୍ୟ। ତାଙ୍କ ପରିବାରର ଜ୍ଞାତି କୁଟୁମ୍ବ ଯେଉଁ ରହିଥିଲେ ସେ ବର୍ତ୍ତମାନ ବାହାରିକି ଯାଉଛନ୍ତି ରାୟପୁର ଅଭିମୁଖେ, ବର୍ତ୍ତମାନ ବାହାରୁଛନ୍ତି, ବାହାରିକି ବାହାରିଗଲେ ସେମାନେ ରାୟପୁର ଅଭିମୁଖେ ବାହାରି ସାରିଲେଣି।